ଆଜି ଆମେ କଥା ହେବା ଓଡ଼ିଶାର ଆଉ ଏକ ସୁନ୍ଦର ଜିଲ୍ଲା ବିଷୟରେ। ସେହି ଜିଲ୍ଲାର ନାମ ହେଉଛି ଗଜପତି ଜିଲ୍ଲା। ଏହା ଆମ ଓଡ଼ିଶାର ଦକ୍ଷିଣରେ ଥିବା ଏକ ଜିଲ୍ଲା ଅଟେ। ଗଜପତି ଜିଲ୍ଲାର ନାମକରଣ ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓଙ୍କ ନାମରେ ହୋଇଥିଲା, ଯିଏକି ପାରଳାଖେମୁଣ୍ଡି ଜମିଦାରୀର ପୂର୍ବତନ ରାଜା ସାହେବ ଥିଲେ। କୁହାଯାଏ ଯେ ସେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ। ତେବେ କିପରି ଓ କାହିଁକି ଏମିତି କୁହାଯାଉଛି, ସେ ବିଷୟରେ ମଧ୍ୟ ମୁଁ ଆଗକୁ ଆପଣଙ୍କୁ କହିବି। ତେଣୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଜାଣନ୍ତୁ ଗଜପତି ଜିଲ୍ଲା ବିଷୟରେ। କୁହାଯାଏ, ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କ ଅବଦାନ ଯୋଗୁଁ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଗଠନ ସମ୍ଭବ ହୋଇପାରିଥିଲା ଏବଂ ପାରଳାଖେମୁଣ୍ଡି ଜମିଦାରୀ ଓଡ଼ିଶାରେ ଅବସ୍ଥାପିତ ମଧ୍ୟ ହୋଇପାରିଛି। 1992 ମସିହାର ଅକ୍ଟୋବର 2 ତାରିଖରୁ ଗଜପତି ଜିଲ୍ଲା ଗଞ୍ଜାମ ଜିଲ୍ଲାଠାରୁ ସ୍ୱତନ୍ତ୍ର ଭାବରେ ଜିଲ୍ଲାର ମାନ୍ୟତା ହାସଲ କରିଥିଲା। ତେବେ ଏହା ଗଞ୍ଜାମ ଜିଲ୍ଲାର ପାରଳାଖେମୁଣ୍ଡି ଉପଖଣ୍ଡରେ ନାମିତ ଥିଲା। ତାହା ବର୍ତ୍ତମାନ ଗଜପତି ଜିଲ୍ଲାରେ ନାମିତ ହୋଇଛି। ବର୍ତ୍ତମାନ ଏଥିରେ ମୋଟ 7ଟି ତହସିଲ, 7ଟି ବ୍ଲକ, 1534ଟି ଗ୍ରାମ, 149 ଗ୍ରାମ ପଞ୍ଚାୟତ, 11ଟି ପୋଲିସ ଥାନା ରହିଛି। 3850 ବର୍ଗ କିଲୋମିଟର କ୍ଷେତ୍ରଫଳରେ ଗଜପତି ଜିଲ୍ଲା ରହିଛି। ଏହା 18 ଡିଗ୍ରୀ 44 ମିନିଟରୁ 19 ଡିଗ୍ରୀ 33 ମିନିଟ ଉତ୍ତର ଅକ୍ଷାଂଶ ଏବଂ 83 ଡିଗ୍ରୀ 48 ମିନିଟରୁ 84 ଡିଗ୍ରୀ 8 ମିନିଟ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ଗଜପତି ଜିଲ୍ଲାର ପାଣିପାଗ ପ୍ରାୟ 12.5 ଡିଗ୍ରୀରୁ 42 ଡିଗ୍ରୀ ପାରଦ ଓ ବାର୍ଷିକ ବର୍ଷାପାତ ହାରାହାରି 1925.6 ମିଲିମିଟର ରହିଥାଏ। ଏହି ଜିଲ୍ଲାର ଦକ୍ଷିଣ ପଟେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ରହିଛି। ସେହିପରି ପୂର୍ବ ପଟେ ଗଞ୍ଜାମ ଜିଲ୍ଲା, ପଶ୍ଚିମ ପଟେ ରାୟଗଡ଼ା ଜିଲ୍ଲା ଏବଂ ଉତ୍ତର ପଟେ କନ୍ଧମାଳ ଜିଲ୍ଲା ରହିଛି। ଚାଲନ୍ତୁ ଜାଣିବା ଏହି ଗଜପତି ଜିଲ୍ଲାର ଇତିହାସ ବିଷୟରେ। ଗଜପତି ରାଜବଂଶର ଇତିହାସ ଆଜି ମଧ୍ୟ ଗଜପତି ଜିଲ୍ଲାର ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଗଜପତି ଜିଲ୍ଲାର ଐତିହାସିକ ଦସ୍ତାବେଜରୁ ଜଣାପଡ଼େ ଯେ ଏହାର ଇତିହାସ ସାଧାରଣତଃ ମହାରାଜା ଶ୍ରୀ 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 କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓଙ୍କ ରାଜାଭିଷେକ ଦିନଠାରୁ ଗଣନା କରାଯାଏ। ପାରଳାଖେମୁଣ୍ଡି ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ଜଣେ ବିଚକ୍ଷଣ ତଥା ସର୍ବଗୁଣ ସମ୍ପନ୍ନ ରାଜା ଥିଲେ, ଯିଏକି ଓଡ଼ିଶାରେ ପ୍ରାୟତଃ 700 ବର୍ଷରୁ ଉର୍ଦ୍ଧ୍ୱ ପ୍ରଭାବ ବିସ୍ତାର କରିଥିବା ଗଜପତି ରାଜବଂଶୀୟ ରାଜା ଥିଲେ। ସେହି ସମୟରେ ଓଡ଼ିଶାର ସୀମା ଉତ୍ତରରେ ଗଙ୍ଗାଠାରୁ ଦକ୍ଷିଣରେ ନେଲୁର ଜିଲ୍ଲାର ଉଦୟଗିରି ପର୍ଯ୍ୟନ୍ତ ବିସ୍ତୃତ ଥିଲା। ସମଗ୍ର ଗଞ୍ଜାମ ଜିଲ୍ଲା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଥିଲା। ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ କଲାହୋମ କପିଳେନ୍ଦ୍ର ଦେବଙ୍କ ପୁତ୍ର ଏଠାରେ ଆଧିପତ୍ୟ ବିସ୍ତାର କରି ନିଜର ରାଜବଂଶ ପାରଳାଖେମୁଣ୍ଡିଠାରେ ସ୍ଥାପନ କରିଥିଲେ। ସେହି ସମୟରେ ଗଞ୍ଜାମ ଜିଲ୍ଲାର ଦକ୍ଷିଣ ପଶ୍ଚିମ ଭାଗରେ ଥିବା ପାରଳାଖେମୁଣ୍ଡିରେ ଜମିଦାରୀ ପ୍ରଥା ପ୍ରଚଳିତ ଥିଲା ଓ ମାଲିଆ ସମ୍ପ୍ରଦାୟର ଜନଜାତି ଏଠାରେ ପ୍ରଭାବ ବିସ୍ତାର କରିଥିଲେ। ଉପଲବ୍ଧ ଥିବା ଅଭିଲେଖ ତଥା ଦସ୍ତାବେଜରୁ ଜଣାଯାଏ ଯେ ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ ହେଉଛନ୍ତି ସେହି ବ୍ୟକ୍ତିତ୍ୱ, ଯିଏକି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ତଥା ପାରଳାଖେମୁଣ୍ଡିକୁ ନବଗଠିତ ଓଡ଼ିଶା ପ୍ରଦେଶରେ ମିଶାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଗଜପତି ଜିଲ୍ଲା 1992 ମସିହା ଅକ୍ଟୋବର 2 ତାରିଖ ଠାରୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବରେ କାର୍ଯ୍ୟକ୍ଷମ ହୋଇଆସୁଅଛି। ଏଠାରେ ଥିବା ବିଭିନ୍ନ ସ୍ତୂପ, ପ୍ରାସାଦ ତଥା ଅନ୍ୟାନ୍ୟ କଳାକୃତି ଗଜପତି ଜିଲ୍ଲାର ଐତିହ୍ୟକୁ ଓଡ଼ିଶା ପ୍ରଦେଶର ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। ଗଜପତି ରାଜପ୍ରାସାଦ, ବୃନ୍ଦାବନ ପ୍ୟାଲେସ ପରି ପ୍ରାସାଦ ତଥା ସେରଙ୍ଗ, ମହେନ୍ଦ୍ରଗିରି ଓ ଜିରାଙ୍ଗଠାରେ ଥିବା ସ୍ତୂପ ତଥା ଦର୍ଶନୀୟ ସ୍ଥାନ ସମୂହ ଏହାର ଐତିହାସିକ ଗୁରୁତ୍ୱକୁ ଉପସ୍ଥାପନା କରୁଛି। ଗଜପତି ଜିଲ୍ଲାର ଭୂଗୋଳକୁ ଯଦି ଆମେ ଦେଖିବା, ତେବେ ଏହାର ଆୟତନ ହେଉଛି 3850 ବର୍ଗ କିଲୋମିଟର। ଆଉ ଏହି ଏରିଆ ଭିତରେ ଜନସଂଖ୍ୟା ରହିଛି ମୋଟ 5,75,880। ଏଥିମଧ୍ୟରୁ ଗ୍ରାମାଞ୍ଚଳରେ 5,05,354 ଓ ସହରାଞ୍ଚଳରେ 70,526 ଲୋକ ବାସ କରନ୍ତି। ସଦର ମହକୁମା ହେଉଛି ପାରଳାଖେମୁଣ୍ଡି। ତହସିଲ ହେଉଛି ପାରଳାଖେମୁଣ୍ଡି, ଉଦୟଗିରି, ମୋହନା, ରାୟଗଡ଼, କାଶୀନଗର, ଗୁମ୍ମା ଓ ନୂଆଗଡ଼। ଯଦି ଆମେ ମହାରାଜାଙ୍କର ରାଜନୀତି ଜୀବନ ବିଷୟରେ କଥା ହେବା, ତାହେଲେ 1913 ମସିହାରେ ରାଜ୍ୟାଭିଷେକ ପରେ ସେ ପାଞ୍ଚଟି କାର୍ଯ୍ୟ କରିବା ପାଇଁ ଶପଥ ଗ୍ରହଣ କରିଥିଲେ ଓ ପରବର୍ତ୍ତୀ ଜୀବନରେ ସେହି ସର୍ତ୍ତଗୁଡ଼ିକୁ ପାଳନ ମଧ୍ୟ କରିଥିଲେ। ତାଙ୍କ ଶପଥ ଥିଲା, ପିତାଙ୍କ ସଂରକ୍ଷିତ ରାଜକୋଷ 25 ଲକ୍ଷ ଟଙ୍କାରୁ ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ ନିମନ୍ତେ ଖର୍ଚ୍ଚ କରିବେ ନାହିଁ। ସେହି ଗଚ୍ଛିତ ଧନ କେବଳ ଦେଶ ଉପକାରରେ ହିଁ ଲାଗିବ।
ପୂର୍ବପୁରୁଷଙ୍କ ଦ୍ୱାରା ନିର୍ମିତ କୀର୍ତ୍ତିମାଳାର ଉନ୍ନତି ସାଧନ କରାଯିବ। ପ୍ରଜା ମଙ୍ଗଳ ନିମନ୍ତେ ଲୋକହିତକର କାର୍ଯ୍ୟ କରାଯିବ। ପଦବ୍ରଜରେ ଯାଇ ବ୍ରହ୍ମ କପାଳରେ ପିତା ଓ ପ୍ରପିତାମହଙ୍କୁ ପିଣ୍ଡ ଦିଆଯିବ। ଏବଂ ଶେଷ ଶପଥଟି ଥିଲା, ସ୍କଟଲ୍ୟାଣ୍ଡର ବନାନୀ ମଧ୍ୟରେ ପଶୁ ଶିକାର କରିବେ। ରାଜନୀତି କଥାକୁ ଯଦି ଆମେ ଆଲୋଚନା କରିବା, ତାହେଲେ ବ୍ରିଟିଶ ପାର୍ଲାମେଣ୍ଟରେ 1935 ମସିହା ଭାରତ ଆଇନ ସଂଶୋଧନ ହୋଇ ସମଗ୍ର ଭାରତୀୟ ଉପମହାଦେଶକୁ 11ଟି ପ୍ରଦେଶରେ ବିଭକ୍ତ କରାଯାଇଥିଲା। ପ୍ରତି ପ୍ରଦେଶର ବିଧାନସଭା ପାଇଁ ନିର୍ବାଚନ ହେଲା। ଓଡ଼ିଶା ବିଧାନସଭାରେ 60ଟି ଆସନରୁ 36ଟି ଆସନ କଂଗ୍ରେସ ଦଳ ହାତରେ ଥିବା ସ୍ଥଳେ କୃଷ୍ଣଚନ୍ଦ୍ରଙ୍କ ଦେଇ ଗଠିତ ଓଡ଼ିଶା ଜାତୀୟ ଦଳ ହାତରେ 24ଟି ଆସନ ଥିଲା। ତେଣୁ ସଂଖ୍ୟାଗରିଷ୍ଠ କଂଗ୍ରେସ ଦଳ ମନ୍ତ୍ରିମଣ୍ଡଳ ଗଠନ କରିବା କଥା, ମାତ୍ର ତତ୍କାଳୀନ ରାଜ୍ୟପାଳମାନଙ୍କ ସ୍ୱତନ୍ତ୍ର କ୍ଷମତାକୁ ବିରୋଧ କରି କୌଣସି ବି ରାଜ୍ୟରେ କଂଗ୍ରେସ ଦଳ ଶାସନ ଦାୟିତ୍ୱ ନେଲେ ନାହିଁ। ତେଣୁ ଓଡ଼ିଶାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ, ଯାହାକି ମୁଁ ଆପଣଙ୍କୁ ପୂର୍ବରୁ କହିଲି କାହିଁକି ଏପରି କୁହାଯାଉଛି। ଏହା ସହ ତତ୍କାଳୀନ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଭାବେ ରହିଲେ ପଣ୍ଡିତ ଗୋଦାବରୀଶ ମିଶ୍ର। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଠିକ୍ ବର୍ଷକ ପରେ, ଅର୍ଥାତ୍ 1937 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ସାର୍ ଜନ୍ ଅଷ୍ଟିନ୍ ହବାକ୍ ଗଜପତି କୃଷ୍ଣଚନ୍ଦ୍ର ଦେବଙ୍କୁ ନେତା ରୂପେ ନିର୍ବାଚିତ କରି ପ୍ରଥମ ମନ୍ତ୍ରିମଣ୍ଡଳ ଗଠନ କରିବା ପାଇଁ ନିମନ୍ତ୍ରଣ କଲେ। ତେଣୁ ଗୋରାଚାନ୍ଦ ପଟ୍ଟନାୟକ ଓ ଲତିଫୁର ରହମାନଙ୍କୁ ସଦସ୍ୟ ଭାବରେ ନେଇ ମନ୍ତ୍ରିମଣ୍ଡଳ ଗଠନ କରି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ 1937 ମସିହା ଏପ୍ରିଲ 1ଠୁ ଜୁଲାଇ ମାସ 18 ତାରିଖ ପର୍ଯ୍ୟନ୍ତ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ପରେ 1941 ମସିହା ନଭେମ୍ବର ମାସଠାରୁ 1944 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ତୃତୀୟ ମନ୍ତ୍ରିମଣ୍ଡଳରେ ପୁନର୍ବାର ପ୍ରଧାନମନ୍ତ୍ରୀ ରୂପେ ଯୋଗଦେଇ ଦକ୍ଷତାର ସହ କାର୍ଯ୍ୟ କରିଥିଲେ। ଏବେ ଜାଣିବା ଏହି ଗଜପତି ଜିଲ୍ଲାରେ ଥିବା କିଛି ପର୍ଯ୍ୟଟନ ସ୍ଥଳୀ ବିଷୟରେ। ଏମାନଙ୍କ ଭିତରୁ କିଛି ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ହେଉଛି ମହେନ୍ଦ୍ରଗିରି, ଗଣ୍ଡାହାତୀ, ପାରଳାଖେମୁଣ୍ଡି ଏବଂ ଚନ୍ଦ୍ରଗିରି। ଯଦି ଆପଣ ବି କେବେ ଗଜପତି ଜିଲ୍ଲାକୁ ବୁଲିବାକୁ ଯାଉଛନ୍ତି, ତାହେଲେ ଏହାର ଏହି ମୁଖ୍ୟ ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଜମାରୁ ବି ଭୁଲିବେ ନାହିଁ। ଗଜପତି ଜିଲ୍ଲା ଓଡ଼ିଶାର ସବୁ ସୁନ୍ଦର ଜିଲ୍ଲାମାନଙ୍କ ମଧ୍ୟରୁ ଏକ। ଏଠାରେ ପ୍ରକୃତିର ଗନ୍ତାଘର ଆପଣ ଦେଖିବାକୁ ପାଇବେ। ଜଙ୍ଗଲ ପରିବେଶ ମଧ୍ୟରେ ଲୋକମାନଙ୍କର ଅବସ୍ଥିତି ରହିଛି, ଯିଏକି ଶାନ୍ତିପୂର୍ଣ୍ଣ ଭାବରେ ନିଜ ଜୀବନ ଅତିବାହିତ କରୁଛନ୍ତି। ତ ଗଜପତି ଜିଲ୍ଲାକୁ ନେଇଥିବା ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଭିଡ଼ିଓରେ ଦିଆଯାଇଥିବା ଇନଫର୍ମେସନଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆମ ରାଜ୍ୟ ତଥା ଜିଲ୍ଲା ସହ ଜଡ଼ିତ ଏଭଳି ଅନେକ ଏଜୁକେସନାଲ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।